ଦଶପଲ୍ଲାରୁ ଗଣିଆ, ସବୁଠି ହଲ୍ଲାବୋଲ, ସବୁଠି ସଂକଳ୍ପ ସମାବେଶ। ରମେଶ ହଟାଅ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜେଡି ବଞ୍ଚାଅ। ସବୁଠି ବିଧାୟକଙ୍କ ବିରୋଧରେ ରଣହୁଙ୍କାର ଦେଲେଣି ବିଜେଡି କର୍ମୀ। ବିଧାୟକଙ୍କ ବିରୋଧରେ ଜନ ଅସନ୍ତୋଷର ତୀବ୍ର ରୂପ। ଜନପ୍ରତିନିଧିଙ୍କଠାରୁ ବରିଷ୍ଠ ବିଜେଡି କର୍ମକର୍ତ୍ତା ସବୁଠି ବାନ୍ଧିଲେଣି ମେଳି।
ହଟାଅ ହଟାଅ ରମେଶ ହଟାଅ, ଦଶପଲ୍ଲା ବଞ୍ଚାଅ। ଦଶପଲ୍ଲା ବଞ୍ଚାଅ, ଦଶପଲ୍ଲା ବଞ୍ଚାଅ। ହଟାଅ ହଟାଅ ରମେଶ ହଟାଅ, ଦଶପଲ୍ଲା ବଞ୍ଚାଅ। ଦଶପଲ୍ଲା ବଞ୍ଚାଅ, ଦଶପଲ୍ଲା ବଞ୍ଚାଅ।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ବିରୋଧରେ ଜନ ଅସନ୍ତୋଷ ଦିନକୁ ଦିନ ତେଜିବାରେ ଲାଗିଛି। ପ୍ରଥମେ ଦଶପଲ୍ଲାରେ ବିଧାୟକଙ୍କ ବିରୋଧରେ ବିଜେଡି କର୍ମୀମାନେ ସଂକଳ୍ପ ସମାବେଶ କରିଥିଲେ। ଆଉ ଏବେ ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ମଧ୍ୟ ବିଧାୟକଙ୍କ ବିରୋଧରେ ସମାନ ସ୍ଥିତି ଉପୁଜିଛି। ଗଣିଆ ବ୍ଲକର 8 ଗୋଟି ପଞ୍ଚାୟତର ବିଜେଡି କର୍ମୀମାନେ ସଂକଳ୍ପ ସମାବେଶ କରି ବିଧାୟକଙ୍କ ବିରୋଧରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ବ୍ଲକର ସରପଞ୍ଚ ସଂଘ ଓ ସମିତି ସଭ୍ୟମାନେ ମଧ୍ୟ ବିଧାୟକଙ୍କ ବିରୋଧରେ ସଂକଳ୍ପ ସମାବେଶରେ ସାମିଲ ହୋଇଛନ୍ତି। ବ୍ଲକର ହଜାର ହଜାର ଲୋକ ଗଣିଆ ବଙ୍ଗଳାଠାରେ ଏକାଠି ହୋଇଥିଲେ। ହାତରେ ବିଜେଡି ପତାକା ସାଙ୍ଗକୁ ରମେଶ ହଟାଅ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜେଡି ବଞ୍ଚାଅ ବ୍ୟାନର ଧରି ବିଧାୟକଙ୍କ ବିରୋଧରେ ଏକ ବିରାଟ ରାଲି ଗଣିଆ ସହର ପରିକ୍ରମା କରି ସ୍ଥାନୀୟ ଚଉବଙ୍ଗ ତୋଟାଠାରେ ପହଞ୍ଚିଥିଲେ। ସେଠାରେ ବିଶାଳ ସଂକଳ୍ପ ସମାବେଶ କରି ବିଧାୟକଙ୍କ ବିରୋଧରେ ବିଷୋଦଗାର କରିଥିଲେ ବିଜେଡି କର୍ମକର୍ତ୍ତା ଓ ଜନପ୍ରତିନିଧିମାନେ। ପୂର୍ବରୁ ବିଧାୟକ ବିଭିନ୍ନ ସ୍ଥାନରେ ହଟହଟା ହେବା, ବିଧାୟକଙ୍କ କୁଶପୁତ୍ତଳିକା ଦାହ ହେଲା ଭଳି ଘଟଣା ମଧ୍ୟ ଜନତା ଦେଖିସାରିଛନ୍ତି। ଆଉ ଏବେ ପ୍ରଥମେ ଦଶପଲ୍ଲା ଓ ପରେ ଗଣିଆ ବ୍ଲକରେ ଖୋଦ୍ ବିଜେଡି କର୍ମୀ ଓ ଜନପ୍ରତିନିଧିମାନଙ୍କ ବିଶାଳ ସଂକଳ୍ପ ସମାବେଶ ରାଜନୀତିକୁ ଆହୁରି ସରଗରମ କରିଦେଇଛି। ବିଧାୟକଙ୍କୁ ନେଇ ଜନ ଅସନ୍ତୋଷ କୁହୁଳୁଥିବା ବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ପାଇଥିବା ଆଶାୟୀ ବିଧାୟକ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର କୁମାର ସେଠୀଙ୍କୁ ସ୍ୱାଗତ କରାଯାଉଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଦଶପଲ୍ଲା ବିଧାୟକଙ୍କ ବିରୁଦ୍ଧରେ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ କିଛି ସମିତି ସଭ୍ୟଙ୍କର ଉପସ୍ଥିତିରେ ଏକ ବିଶାଳ ପଦଯାତ୍ରା ଏବଂ ତୋଟାରେ, ଚଉବଙ୍ଗ ତୋଟାରେ ଏବଂ ଏକ ବିଶାଳ ଜନସମାଗମ ହେବ ଏବଂ ସାଧାରଣ ସଭା ହେବ। ଦେଖନ୍ତୁ, ଇଏ ହେଉଛି ବିଜୁ ଜନତା ଦଳର ଏକ କାର୍ଯ୍ୟକ୍ରମ। ବିଜୁ ଜନତା ଦଳର ଏଠି ବିଧାୟକ ଥିଲେ ମଧ୍ୟ ଜନସାଧାରଣଙ୍କର କୌଣସି ସୁବିଧା ଅସୁବିଧାରେ ଉପସ୍ଥିତ ହେଉନାହାନ୍ତି ଏବଂ ଜନସାଧାରଣଙ୍କୁ ଉପେକ୍ଷିତ କରି ସିଏ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ତାଙ୍କୁ ବିରୋଧ କରି ଆଜିର ଏହି ସମାବେଶ ହେଉଛି। ହାତ ଗଣତି କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ଏବଂ ଯାହାକି ଲୋକଙ୍କର କ୍ଷୋଭ ହେଉଛି, ଜନସାଧାରଣ ଠିକ୍ ସେବା ପାଇବାରୁ ବଞ୍ଚିତ ହେଉଥିବାରୁ।
ତେବେ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ବିରୋଧରେ ବିଜେଡି କର୍ମୀ ଓ ଜନପ୍ରତିନିଧିମାନଙ୍କ ରଣହୁଙ୍କାର ଆଗକୁ କି ରୂପ ନେଉଛି, ତାହାକୁ ସଭିଙ୍କ ଅପେକ୍ଷା। Bureau report, media voice.